ବିଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମେ ସମସ୍ତେ ଦେଖୁଛେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା, ମମିତା ମେହେରଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ମୁଁ ଦୁଃଖିତ, ମୋ ଦଳ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସବୁଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ମହିଳାଙ୍କ ମୃତ୍ୟୁ ଘଟୁଛି ଆଉ ଗୋଟେ ଏଇଭଳି ଭାବରେ ତାଙ୍କର ହତ୍ୟା କରାଯାଇଛି ବୋଲି ସାମ୍ନାକୁ ଆସୁଛି, ସେଇ ସମୟରେ ତାକୁ ଯେତେବେଳେ ରାଜନୀତିକରଣର ରୂପ ଦିଆହେଉଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବୋଧେ ମନୋଭାବ କମ୍, କିନ୍ତୁ ତାକୁ କେବଳ ପଲିଟିସାଇଜ୍ କରାଯାଇ ପଲିଟିକାଲ ଲିଙ୍କ ଯେଉଁ ଶୋ କରିବାକୁ ଟ୍ରାଏ କରୁଛି ଓଡ଼ିଶାର ବିଜେପି, ତା ଅତ୍ୟନ୍ତ ଲଜ୍ଜିତ କଥା। ଆଜି ଓଡ଼ିଶାର ବିଜେପିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଆଜି ତାଙ୍କର ପ୍ରେସମିଟ୍ କରିଛନ୍ତି। ସେଠାରେ ମୁଁ ପ୍ରଥମ କଥା କହିବି, ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଛେ, ସେଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ବିଗତ 10 ବର୍ଷ ହେଲା ବହୁ ଛାତ୍ରଛାତ୍ରୀ ତାଙ୍କର ସ୍ନାତକତା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ସେଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଅପପ୍ରଚାର, ମିଥ୍ୟା ଏବଂ ଭିତ୍ତିହୀନ କଥା କହୁଛନ୍ତି, ସେଇ ସମୟରେ ଆପଣ ମନେ ରଖିବା କଥା ଯେ ସେଇ ପିଲା ଯେତେବେଳେ ଆଗକୁ ଯିବେ, ଯେତେବେଳେ ସାର୍ଟିଫିକେଟ୍ ଧରିକି ଯିବେ କି ଆମେ ଏଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତର ପ୍ରଶ୍ନ, ତାଙ୍କ ଭବିଷ୍ୟତର ଯେଉଁ ଅନ୍ଧକାରମୟ ପ୍ରଶ୍ନବାଚୀ ଆପଣ ସୃଷ୍ଟି କରୁଛନ୍ତି, ତାର ଉତ୍ତର କିଏ ଦେବେ? ତାଙ୍କ ପିତାମାତାଙ୍କ ପାଇଁ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ସମାଜ ସାମ୍ନାରେ, ତାର ଉତ୍ତର କିଏ ଦେବେ? ନିଶ୍ଚିନ୍ତ ଭାବରେ ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜ୍ଞା, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ, ଆଗକୁ ମଧ୍ୟ କହିବୁ, ଯେତେବେଳେ ଗୋଟେ ମହିଳାଙ୍କ ଇସ୍ୟୁ ଘଟୁଛି, ସେ ମହିଳାଙ୍କର ଇସ୍ୟୁ ଓଡ଼ିଶାରେ ହଉ, ସେ ମହିଳାଙ୍କ ଇସ୍ୟୁ ୟୁପିରେ ହଉ କି ସେ ମହିଳାଙ୍କ ଇସ୍ୟୁ ଭାରତବର୍ଷରେ ହଉ, ମହିଳା ତ ମହିଳା। ଯେତେବେଳେ ମହିଳାଙ୍କ କଥା ଉଠୁଛି, ଆମେ ସବୁବେଳେ କଥାଟାକୁ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବା ଦରକାର। ଆପଣ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବେ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ସର୍ବଦଳ ଉପରେ ଆମମାନଙ୍କର ଗୋଟିଏ କଥା ଲକ୍ଷ୍ୟ, ମୋର ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉ କି ମମିତା ମେହେରଙ୍କୁ କେଉଁ ଭଳି ଭାବରେ ନ୍ୟାୟ ମିଳୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଏତିକି ଭରସା ଅଛି, ଆମର ମାନ୍ୟବର ଅଦାଲତଙ୍କ ପାଖରେ ଏତିକି ଭରସା ଅଛି, ନିଶ୍ଚିନ୍ତ ଭାବରେ ମମିତା ମେହେରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦେଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହେଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି, ତାହେଲେ ଆପଣ ପ୍ରମାଣ ନିଅନ୍ତୁ। ଆଗରୁ ବି କୁହାହେଇଛି, ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ। ଦ୍ୱିତୀୟ କଥା କହିବି କି ଯେତେବେଳେ ସେଇ ଶିକ୍ଷାନୁଷ୍ଠାନରେ ବଲାଙ୍ଗୀରର ଲୋକାଲ ଏମ୍ପିଙ୍କର ସଙ୍ଗୀତା ସିଂଦେଓ ମହୋଦୟଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ସେଇ ଶିକ୍ଷାନୁଷ୍ଠାନର ବୋର୍ଡ଼ରେ ଅଛନ୍ତି। ତ ମୋର କଥା, ସେଇ ଯେଉଁ ଗଭର୍ଣ୍ଣିଂ ବୋର୍ଡ଼ରେ ତାଙ୍କ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାହେଲେ ଏଇ କ'ଣ କ୍ରାଇମ୍ରେ ସେ ରିପ୍ରେଜେଣ୍ଟେଟିଭ୍ ବି ତାଙ୍କର ସେଠାରେ ସେମାନେ ବି ଦାୟୀ, ଏଇ କ୍ରାଇମ୍ରେ ସିଏ ବି ଜଡ଼ିତ। ମାନେ ଯିଏ ସେଇ ଶିକ୍ଷାନୁଷ୍ଠାନ ସହିତ ରହିଲା, ଯିଏ ଗୋଟେ ଦୋଷୀ ତାର କ୍ରୂର ମାନସିକତାରେ ଦୋଷ କଲା, ତା ସହିତ ଯେଉଁମାନେ ସେଠି ରହିଲେ ସମସ୍ତେ ତା ସହିତ ଜଡ଼ିତ। ଆପଣଙ୍କୁ କେବଳ ରାଜନୀତି କରିବା ଲାଗି, ଗୋଟେ ଆସନରେ ବସିକି ଭାଷଣବାଜି କରିବା ଲାଗି କେବଳ ଓଡ଼ିଶାର ବିଜେପି କି ଗୋଟେ ପଙ୍କ୍ତି ଦରକାର, ଗୋଟେ ଲାଇନ୍ ଦରକାର। କାରଣ ଯଦି ସେମାନେ ମହିଳାଙ୍କ ପାଇଁ ଏତେ ଦୁଃଖିତ ଥାନ୍ତେ, ତାହେଲେ ସେ ପୂର୍ବରୁ ଆମେ ଦେଖିଥିଲେ। ସବୁଠୁ ମୁଁ ଆଶ୍ଚର୍ଯ୍ୟଜନକ କଥା କି ଆପଣ ମିଡ଼ିଆ ସାମ୍ନାରେ ଭେଁ ଭେଁ କରି କୁମ୍ଭୀର କାନ୍ଦଣା କାନ୍ଦିବେ, ମିଡ଼ିଆ ସାମ୍ନାରେ କହିବେ ଇଏ ଏଇ ଦୋଷ କଲା, ସିଏ ଦେଇ ଏଇ ଦୋଷ କଲା, ଏଇ ମନ୍ତ୍ରୀ ଏଇଟା କଲେ, ସେଇ ଏମଏଲଏ ଏଇଆ କଲେ। କୌଣସି ମାନେ ଲୋକ ପ୍ରତିନିଧିକୁ ଯେତେବେଳେ ଭୋଟଟା ଦେବେ, ଯେଉଁ ଭରସା ତିଆରି କରିଥିବେ, ଆପଣଙ୍କ ଭଳିଆ ଲୋକ ଆସିବେ ସେ ଭରସା ଭାଙ୍ଗିବାକୁ। ସେତେବେଳେ ଯଦି ଏତେ ସାରା ଆପଣଙ୍କ ଭରସା, ଆପଣ ଟିକିରି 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 ହେଲେ, ଟିକିରି ପୀଡ଼ିତାଙ୍କ ଉପରେ ଯେତେବେଳେ ଜୟରାମ ପାଙ୍ଗିଙ୍କର ଦୋଷାରୋପ କରିକି ତାଙ୍କୁ ଯେତେବେଳେ ସେ ବିଚାରାଧୀନ ଅଛି ସେ କେସ୍, ଆପଣ ସେତେବେଳେ 2019ରେ ଲୋକସଭା ଟିକେଟ୍ ଦେଇକି ତାଙ୍କୁ କୋରାପୁଟରୁ ଲଢ଼େଇଲେ। ଆପଣଙ୍କ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ହେବେ, ସେମାନେ ସେଇ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିବେ, ସେତେବେଳକୁ ଆପଣ ତାକୁ ଧଳା କପଡ଼ା ଦେଖେଇଦେବେ। ୟୁପିର କେସ୍ରେ ଫାର୍ମରମାନଙ୍କ ଉପରେ, ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼ିଯିବ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରାଯିବ, ସେ କହିବେ କ'ଣ ମହିଳାଙ୍କ ସହିତ କୃଷକମାନେ କ'ଣ ସମାନ? ଆଜ୍ଞା, ଇଏ ବି ଗୋଟେ ଜୀବନ, ସିଏ ବି 5ଟା ଜୀବନ। ସେତେବେଳେ ସେଇ 8ଟି ଜୀବନ ପାଇଁ କିଏ ବି ଯାଇକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ 7 ଦିନ ଲାଗିଗଲା ପ୍ରଶାସନକୁ ପହଞ୍ଚିବା ଲାଗୁ। ଏଠି ତ ଇମିଡ଼ିଏଟଲି ସେ ଲୋକକୁ ଧରାହେଇଛି। ଏଠି କୌଣସି ବିଜୁ ଜନତା ଦଳ କେଉଁ ଦୋଷୀକୁ ଏଠି କଭର କରୁନି। ବିଜୁ ଜନତା ଦଳ ଏବେ ବି କହୁଛି, ମୋ ପାର୍ଟି ଏବେ ବି କହୁଛି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, କିଛି ପ୍ରମାଣ ଅଛି, କିଛି ସାକ୍ଷୀ ଅଛି, ତାହେଲେ ଆମେ ତାକୁ ସାଦରେ ହାତ ଖୋଲିକି ଇନଭାଇଟ୍ କରୁଛି, ଆସନ୍ତୁ।
କୋର୍ଟରେ ଦେଖାନ୍ତୁ, କୋର୍ଟରେ ଦାଖଲ କରନ୍ତୁ, କେସ୍ ଜିତନ୍ତୁ। ଆପଣ ଦୋଷୀକୁ ଆରେଷ୍ଟ କ'ଣ କରିବେ? ଇମିଡ଼ିଏଟଲି ଯଦି ଦୋଷୀ କିଏ ବି ଜଣାପଡ଼ିବ, ସେ ଯିଏ ବି ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାପରେ ଆକ୍ସନ୍ ନେବେ, ପ୍ରଶାସନ ତାପରେ ଆକ୍ସନ୍ ନେବେ, ମାନ୍ୟବର ଅଦାଲତ ତାପରେ ଆକ୍ସନ୍ ନେବେ। କିନ୍ତୁ ଯେତେବେଳେ ଆପଣ ଏଠି ଶହେ ଶହେ ଛାତ୍ର, ମୁଁ ଗୋଟେ ଛାତ୍ରଛାତ୍ରୀ, ମୁଁ ଗୋଟେ ମାନେ ଷ୍ଟୁଡେଣ୍ଟ କ୍ୟାରିୟରରୁ ବାହାରିଛି, ଯେତେବେଳେ ଆମ କଲେଜରେ ଗୋଟେ କୋଶ୍ଚିନ୍ ଉଠେ ନା, ସେତେବେଳେ ସବୁଠୁ ଅତ୍ୟନ୍ତ ଦୁଃଖ ଲାଗେ। ଇଲେକ୍ସନ୍ ଟାଇମିଂରେ କେଉଁ ଗୋଟେ ଦଳ ଆସି ବମିଂଟା କରିଦେବ, କେଉଁ ଗୋଟେ ଦଳ ଆସି ଆଙ୍ଗୁଠି ଉଠେଇ ଦେଇ ପଳେଇବ, କିନ୍ତୁ ସେ ସେତେବେଳେ ଭାବନ୍ତିନି କି ସେଇ କଲେଜରେ ଏତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁଥିରେ ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ଲୋକ କମେଣ୍ଟ ପାସ୍ କରିବେ, ଆରେ ସେ ସେଇ କଲେଜର ଛାତ୍ରୀ, ସେ ସେଇ କଲେଜରେ ପାଠ ପଢ଼ୁଛି। ଆଜ୍ଞା, ସେଇଥିପାଇଁ ମୁଁ କହୁଛି, ଏଠି ଆପଣ ଶହ ଶହ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଢାଳିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପ୍ରତ୍ୟେକ ମହିଳାଙ୍କ କେସ୍କୁ ନେଇକି ହୀନ ରାଜନୀତି କରିବା, ଆଜ୍ଞା ୟୁପିରେ ଆପଣଙ୍କ ପାର୍ଟି କାହିଁ ବନ୍ଦ ଥିଲା? ଆପଣ ହାଥରସ କେସ୍ରେ ଚୁପଚାପ ବସିଲେ। ଏଇ ଯେଉଁ ଆମର ଭୁବନେଶ୍ୱର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆସନ୍ତି ପ୍ରେସମିଟ୍ କରିବାକୁ, ମୋତେ ସେତେବେଳେ ଲଜ୍ଜା ଲାଗେ ଆଉ ହସ ଲାଗେ। ଯେତେବେଳେ ସେଇ କେସ୍ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ହେବ, ସେତେବେଳେ ସିଏ କହିବେ ପ୍ରଶାସନ ଉପରେ ଆପଣ ଭରସା ରଖନ୍ତୁ, ପ୍ରଶାସନ ତା ବାଟରେ ଯିବ, ନିଶ୍ଚିନ୍ତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ତାହେଲେ ଆଜ୍ଞା, ଏଠି ବି ପ୍ରଶାସନ ତାର କାର୍ଯ୍ୟ କରୁଛି। ପ୍ରଶାସନ କେବେ ପାତର ଅନ୍ତର କରେନି, ପ୍ରଶାସନ ସବୁବେଳେ ନ୍ୟୁଟ୍ରାଲ ବେସ୍ରେ ଚାଲେ। କିନ୍ତୁ ଆପଣ ସେ ଭରସା ଦେଖେଇବେନି। ଆପଣଙ୍କର ଅନ୍ୟ ରାଜ୍ୟ ପାଇଁ ଓପିନିଅନ୍ ଅଲଗା, ଏ ରାଜ୍ୟ ଯେତେବେଳେ ଏଇ କେସ୍ ହେଉଛି ଖରାପ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଭାରତ ବର୍ଷରେ, ପୁରା ବିଶ୍ୱରେ ଯେତେବେଳେ ଓଡ଼ିଶାର ନାଁକୁ ଟେକୁଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେତେବେଳେ ନ୍ୟାସନାଲ ନ୍ୟୁଜ୍ ମାନଙ୍କୁ ଡାକୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ନ୍ୟାସନାଲ କନେକ୍ସନକୁ ଶୋ କରୁଛନ୍ତି ଆଉ ଓଡ଼ିଶାର ନାଁକୁ ବାହାରେ ବଦନାମ କରୁଛନ୍ତି। ଏବେ ବି କହିବି, ଓଡ଼ିଶା ବିଜେପି ଚେତିଯିବା ଦରକାର। ଏଠାରେ ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ, ଏଠାରେ ମହିଳାଙ୍କ କଥା ଉଠିଲେ କେବଳ ବିଜୁ ଜନତା ଦଳ ମହିଳା ନୁହେଁ, ଓଡ଼ିଶାର ପ୍ରତିଟି ପରିବାର ମହିଳା ଭଏସ୍ ରେଜ୍ କରିବ ଯେତେବେଳେ ତାଙ୍କ ନାଁ ବାହାରକୁ ଆସିବ। ଆଉ ଛାତ୍ରଛାତ୍ରୀଙ୍କର ଶକ୍ତି ତ ଆପଣ କେବେ ଦେଖିନାହାନ୍ତି। ଯେତେବେଳେ ସେଇ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଶକ୍ତି ସହ୍ୟ କରିବା ଠାରୁ ଭାଙ୍ଗିଯିବ, ଯେତେବେଳେ ଓଡ଼ିଶା ବିଜେପିର କୁମ୍ଭୀର କାନ୍ଦଣା ଲୋକଙ୍କ ସାମ୍ନାକୁ ଆସୁଛି, ଏବେ ଆସିବ, ଆଗକୁ ମଧ୍ୟ ଆସି ଏମିତି ଏମାନେ, ମୋତେ ତ ଲାଗୁଛି, ଆଗରୁ ବି କହିଥିଲି, ଲେଖାଶ୍ରୀ ସାମନ୍ତସିଂହାର ଆସିବେ, ବସିବେ, ତାଙ୍କର ଭାଷଣବାଜି କରିବେ, ସକାଳୁ ଉଠି ପେପରରେ କ'ଣ ଟପିକ୍ ଅଛି ଆଜି ମୋତେ ମିଡ଼ିଆ କଭରେଜ ମିଳିବ। ଆଜ୍ଞା, ମହିଳାଙ୍କ ଇସ୍ୟୁରେ ବି କ'ଣ ଆପଣଙ୍କୁ ମିଡ଼ିଆ କଭରେଜ ଦରକାର? ସେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଆମର ଏକମାତ୍ର ଲକ୍ଷ୍ୟ ଦରକାର। ଶେଷରେ ମୁଁ ଏତିକି ଅନୁରୋଧ କରିବି, ପୁରା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖୁଛି, ନିଶ୍ଚିନ୍ତ ଭାବରେ ଆର ଜବାବ ଦେବ। ଏବଂ ଏଇଭଳି ଗୋଟେ ଘଟଣାକୁ ଆମେ ଧୈର୍ଯ୍ୟର ସହକାରେ, ଯେହେତୁ ଗୋଟେ ମହିଳାଙ୍କ କଥା, ସମ୍ବେଦନଶୀଳ ଘଟଣା, ଏଇ ଘଟଣାରେ ଯେତେବେଳେ ଆପଣ ୟୁପି, ଏମପି, ବିହାର ସବୁ କ୍ଷେତ୍ରରେ ଉଠୁଛି, ସବୁ କ୍ଷେତ୍ରରେ କ'ଣ ଆପଣ ଇସ୍ତଫା ଦାବି କରୁଛନ୍ତି? ସେତେବେଳେ ଯେତେବେଳେ ଗାଡ଼ି ଚଢ଼ିଗଲା, ଗୃହମନ୍ତ୍ରୀଙ୍କ ଇସ୍ତଫା କ'ଣ ଓଡ଼ିଶା ବିଜେପି ପ୍ରେସମିଟ୍ କରି କହିଥିଲା? ତ ନିଶ୍ଚିନ୍ତ ଭାବରେ ଯଦି ଯେ ଜଣେ ଦୋଷୀ ଜଣାପଡ଼ିବ, ମୁଁ ଏବେ ବି କହୁଛି, ଅଦାଲତ, ମାନ୍ୟବର ଅଦାଲତ ଏବଂ ପ୍ରଶାସନ ବ୍ୟବସ୍ଥା ସହିତ ରାଜ୍ୟ ସରକାର ନିଶ୍ଚିନ୍ତ ଆର ଜବାବ ଦେବେ। ରାଜ୍ୟ ସରକାର ନିଶ୍ଚିନ୍ତ ତାକୁ କଡ଼ା ଜବାବ ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ବି ଭୁଲ କରିଛନ୍ତି, ଯିଏ ବି ଆପଣ ନିକଟ ଅତୀତରେ ଦେଖିଥିବେ, ଯେଉଁ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ଭୁଲ କରିବେ ଆଉ ପ୍ରମାଣ ମିଳିଲା, ଇମିଡ଼ିଏଟଲି ତା ଉପରେ କିଏ କହିବା ପୂର୍ବରୁ ଆକ୍ସନ୍ ନିଆଯାଏ। ନିଶ୍ଚିନ୍ତ ଭାବରେ ଆ ଉପରେ ଆକ୍ସନ୍ ନିଶ୍ଚିନ୍ତ ନିଆଯିବ। କିନ୍ତୁ ଯଦି ପ୍ରମାଣ ମିଳିଲା, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପୂର୍ବରୁ କେବଳ ଭଲ ହେବ ଆପଣ ସେ ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ। ଓଡ଼ିଶାର ବିଜେପି କୁମ୍ଭୀର କାନ୍ଦଣା ନ କାନ୍ଦୁ। ବାରମ୍ବାର କୁମ୍ଭୀର କାନ୍ଦଣା ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଆର କଡ଼ା ଜବାବ ଦେଉଛନ୍ତି, ଆଗକୁ ମଧ୍ୟ ନିଶ୍ଚିନ୍ତ ଦେବେ। ଧନ୍ୟବାଦ। ଦେଖନ୍ତୁ, ଯେତେବେଳେ ଫାର୍ମରଙ୍କ କଥା ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ତ ଦେଖୁଥିବେ କେଉଁ ରାଜ୍ୟରେ କ'ଣ, କେଉଁ ରାଜ୍ୟରେ କୃଷକମାନଙ୍କୁ କେଉଁ ଭଳିଆ ସମ୍ମାନ ଦିଆଯାଉଛି, ଆଉ ଓଡ଼ିଶାରେ କୃଷକମାନଙ୍କର ବୋଧେ ମୋତେ ଲାଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିଜକୁ କୃଷକଙ୍କର ନେତା ଭାଇ ହିସାବରେ ଏବଂ ଚାଷୀମାନଙ୍କର ଜଣେ ନିଜକୁ ଜଣେ ଚାଷୀ ଭାଇ ହିସାବରେ ଗଣିତ କରିଛନ୍ତି। ଆଉ ଯେଉଁ କେସ୍ ପୂର୍ବଥର ହେଇଥିଲା, ମୁଁ ତ ସେଇ କଥା କହୁଛି, ୟୁପିରେ ଯେଉଁ କେସ୍ ହେଇଛି, ସେ ଯେଉଁ କେସ୍ରେ ସେତେବେଳୁ ତାଙ୍କ ପାଖରେ ପହଞ୍ଚିଲେ 7 ଦିନ ହେଇଗଲା। ସେଇଭଳିଆ କେସ୍ ଯଦି ଓଡ଼ିଶାରେ ହେଇଥାନ୍ତା, ଗୋଟିଏ ଦିନ ଆକ୍ସନ୍ ନିଆହେଇଥାନ୍ତା। ବିଜୁ ଜନତା ଦଳ ଯେତେବେଳେ କୁହାଯାଏ ମାର ସମ୍ମାନ ଏବଂ ଗାଁକୁ ସମ୍ମାନ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ସେଇଥିରୁ ଆପଣ ସେଇ ପଙ୍କ୍ତିରୁ ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଷୀ ପ୍ରତି କି ଭଲ ପାଇବା ରହିଛି।